ନମସ୍କାର, ଜୟ ଜଗନ୍ନାଥ। ଭୁବନେଶ୍ୱର ପ୍ରପର୍ଟିଜ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ପ୍ଲଟିଂ ପ୍ରୋଜେକ୍ଟ, ଯେଉଁଟାକି ଆପଣ ନଖରା ଛକରୁ ଟୁୱାର୍ଡସ୍ ନିଆଳି ଆଡ଼କୁ ଗଲେ ରାଇଟ୍ ସାଇଡ଼୍ରେ ପ୍ରୋଜେକ୍ଟଟି ପଡ଼ିବ। ତ ଚାଲନ୍ତୁ ଲୋକେସନ୍ ଦେଖିନେବା। ପ୍ରଥମେ ଆମେ ନଖରା ସମ୍ ହସ୍ପିଟାଲରୁ ବାହାରିଲେ ଟୁୱାର୍ଡସ୍ ନଖରା ନିଆଳି ରୋଡ଼ରେ। ସେଇଠୁ ଆପଣ ଏଇ ଡବଲ୍ ସାଇଡ଼୍ ରୋଡ଼ରେ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦିଲ୍ଲୀ ପବ୍ଲିକ୍ ସ୍କୁଲକୁ ଯିବା ପାଇଁ ରାସ୍ତା ରହିବ। ଆଗକୁ ଗଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ସିନର୍ଜି କଲେଜ, ଲେଫ୍ଟ ସାଇଡ଼୍ରେ ଏସ୍ପି ପେଟ୍ରୋଲ ପମ୍ପ। ତାକୁ କ୍ରସ୍ କରିକି ଆଗକୁ ଯିବେ। ଆଗକୁ ଗଲା ପରେ ଆପଣ ତ୍ରିନାଥ ବଜାର ଛକ ପାଇବେ, ଯେଉଁଠିକି ଇଷ୍ଟ ଇଞ୍ଜିନିୟରିଂ କଲେଜ ରହୁଛି। ଏଇ ଇଷ୍ଟ କଲେଜରୁ ଆଗକୁ ଗଲା ପରେ ଆମକୁ ରାଇଟ୍ ସାଇଡ଼୍ରେ ଜାଭିୟର କଲେଜ, ବ୍ରାହ୍ମଣ ଝରିଲୋ ଛକ ମଧ୍ୟ ଆଗକୁ ରହିବ। ତାପରେ କୁରାଙ୍ଗ ଛକ ରହିବ। କୁରାଙ୍ଗ ଛକରୁ ଆମେ ସୁନ୍ଦରଗ୍ରାମ ଦେଇକି ଆଗକୁ ଗଲେ ଦଧିଚି କଲେଜକୁ ଯିବା ପାଇଁ ରାଇଟ୍ ସାଇଡ଼୍ରେ ରୋଡ଼ ଥିବ। ଆମେ ସେଇ ରୋଡ଼ରେ ରାଇଟ୍ ସାଇଡ଼୍କୁ ଯିବା, ମାନେ ପୁରା ଦଧିଚି କଲେଜର ବ୍ୟାକ୍ ସାଇଡ଼୍ରେ ଆମକୁ ପ୍ଲଟ୍ଟି ରହୁଛି। ଆମେ ଏବେ ଲୋକେସନ୍ ଜାଣିନେଲେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଲୋକେସନରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣ ନିଜ ମନପସନ୍ଦର କର୍ଣ୍ଣର ପ୍ଲଟ୍, ଭଲ ଫେସିଂ ପ୍ଲଟ୍। ଟୋଟାଲ ନଖରା ସମ୍ ହସ୍ପିଟାଲ ପାଖରୁ, ମାନେ ନଖରା ଏନ୍ଏଚ୍ ପାଖରୁ ଆମେ ପ୍ଲଟ୍ ପାଖକୁ ଯିବା ପାଇଁ ହେଲେ ଆମକୁ ପ୍ରଥମେ 10 କିଲୋମିଟର ଏଇ ଷ୍ଟେଟ୍ ହାଇୱେରେ ଆସିବାକୁ ପଡ଼ିବ। ଏଇଠୁ ଯେଉଁ ଦେଖିଲେ ରାଇଟ୍ ସାଇଡ଼୍ ଆସିଲେ, ଏଇ ରାଇଟ୍ ସାଇଡ଼୍ରେ 400ରୁ 500 ମିଟର ଆସିବାକୁ ପଡ଼ିବ। ମାନେ ଟୋଟାଲ ପ୍ଲଟ୍ଟା ଯଦି ଆମେ ଦେଖିବା, ଏନ୍ଏଚ୍ରୁ ଆପଣଙ୍କୁ 11 କିଲୋମିଟର ଡିଷ୍ଟାନ୍ସ ରହୁଛି ଆଉ ଷ୍ଟେଟ୍ ହାଇୱେରୁ ମାତ୍ର 500 ମିଟର ଡିଷ୍ଟାନ୍ସ ରହୁଛି। ଏ ପ୍ଲଟ୍ର ଡେଭଲପମେଣ୍ଟ ଚାଲିଛି ଆଉ ପ୍ଲଟ୍ ପାଖାପାଖି ଡେଭଲପ୍ ହେବା ଭିତରେ ମଧ୍ୟ ପାଞ୍ଚରୁ ସାତଟି ପ୍ଲଟ୍ ବୁକ୍ ହେଇଯାଇଥିଲା ଆଉ ଏବେ ଆପଣଙ୍କୁ 50% ପ୍ଲଟ୍ ବୁକିଂ ପାଇବେ। ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ଆପଣ ସ୍କ୍ରିନ୍ ଜଲ୍ଦି ଜଲ୍ଦି ସାଇଟ୍ ଭିଜିଟ୍ କରନ୍ତୁ ଆଉ ନିଜ ମନପସନ୍ଦର ପ୍ଲଟ୍ ବାଛି ନିଅନ୍ତୁ। ଏଇଠି ପ୍ଲଟ୍ ଆଉ ବହୁତ କମ୍ ଅଛି, 50% ପ୍ଲଟ୍ ଆପଣଙ୍କର ସରିଗଲାଣି। ସ୍କ୍ରିନ୍ରେ ମ୍ୟାପ୍ଟି ଲାଗିଛି, ଦେଖିନିଅନ୍ତୁ। ତ ଆଉ ଆପଣ ପ୍ରାଇସ୍ ଡିଟେଲ୍ସ ମଧ୍ୟ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରିବାକୁ ପଡ଼ିବ।